ସୁପ୍ରିମକୋର୍ଟ ଗଲେ ରାହୁଲଗାନ୍ଧୀ। ମୋଦୀ ସାଙ୍ଗିଆ ପ୍ରସଙ୍ଗରେ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ରାହୁଲଗାନ୍ଧୀ। କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ରାହୁଲଗାନ୍ଧୀ ଆଜି ମୋଦୀ ସାଙ୍ଗିଆ ମାମଲାରେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ଆଜି ସେ ଗୁଜୁରାଟ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ପିଟିସନ ଦାଖଲ କରିଛନ୍ତି। ତେବେ ସୂତ୍ରରୁ ମିଳିଥିବା ସୂଚନା ମୁତାବକ କଂଗ୍ରେସ ନେତାଙ୍କ ପିଟିସନ ବର୍ତ୍ତମାନ ଦାଖଲ ହୋଇସାରିଛି। ସୋମବାର ତାଙ୍କ ଓକିଲ ପ୍ରଧାନ ବିଚାରପତିଙ୍କୁ ଶୀଘ୍ର ଶୁଣାଣି ପାଇଁ ଅନୁରୋଧ କରିପାରନ୍ତି। ଗତ 7 ତାରିଖରେ ମୋଦୀ ସାଙ୍ଗିଆ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲଗାନ୍ଧୀଙ୍କୁ ଗୁଜୁରାଟର ହାଇକୋର୍ଟ ଝଟକା ଦେଇଥିଲା। ନିମ୍ନ ଅଦାଲତଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ରାହୁଲଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲା। 2019ରେ ମୋଦୀ ସାଙ୍ଗିଆକୁ ନେଇ ରାହୁଲଙ୍କ ଟିପ୍ପଣୀ ପାଇଁ ଗୁଜୁରାଟର ସେସନ୍ସ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ ରାହୁଲଗାନ୍ଧୀ ସଂସଦ ସଦସ୍ୟତା ହରାଇବା ସହ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଅଯୋଗ୍ୟ ଘୋଷିତ ହୋଇଥିଲା। ମାନହାନି ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ରାହୁଲ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ହାଇକୋର୍ଟ ମଧ୍ୟ ତଳ ଅଦାଲତଙ୍କ ଦଣ୍ଡାଦେଶକୁ କାୟମ ରଖିଥିଲେ। ତଳ ଅଦାଲତ ଅପରାଧୀ ମାନହାନି ମାମଲାରେ ତାଙ୍କୁ ଯେଉଁ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ତାହା ଯଥାର୍ଥ, ନ୍ୟାୟସଙ୍ଗତ ଏବଂ ବୈଧ ବୋଲି ବିଚାରପତି କହିଥିଲେ। ତଳ ଅଦାଲତଙ୍କ ରାୟ ଉପରେ ରୋକ ଲଗାଇବା ପାଇଁ କୌଣସି ତର୍କସଙ୍ଗତର ଆଧାର ନାହିଁ ବୋଲି ମଧ୍ୟ ଅଦାଲତ ସ୍ପଷ୍ଟ କରିଦେଇଥିଲେ। 2019 ଲୋକସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକର କୋଲାରରେ ଆୟୋଜିତ ରାଲିରେ ଉଦ୍ବୋଧନ ଦେବାବେଳେ ରାହୁଲ କହିଥିଲେ, ସବୁ ଚୋରଙ୍କ ସାଙ୍ଗିଆ ମୋଦୀ ହେଲା କେମିତି? ଏହି ଟିପ୍ପଣୀ ଲାଗି ଗୁଜୁରାଟର ବିଜେପି ବିଧାୟକ ଓ ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ପଟେଲ ରାହୁଲଙ୍କ ନାଁରେ ମାମଲା ରୁଜୁ କରିଥିଲେ। ମାର୍ଚ୍ଚ 23 ତାରିଖ ଦିନ Surat Chief Judicial Magistrate H H Verma Rahul ଗାନ୍ଧୀଙ୍କୁ ଅପରାଧୀ ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ।